ଗୁଣପୁର ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚଇତି ଇଡ଼ିଟାଲ 2024କୁ ଅନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପାଟୱାରୀ। ବିଭିନ୍ନ ଷ୍ଟଲ୍ ବୁଲିବା ପରେ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପାଟୱାରୀ ଯୋଗଦେଇ ଏହି ଅଞ୍ଚଳ ହେଉଛି କଳା ଏବଂ ସଂସ୍କୃତିର ମାଟି, ଯେଉଁ ମାଟିରେ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ଓ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, କମ୍ରେଡ ନାଗଭୂଷଣ ପଟ୍ଟନାୟକ, ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ଭଳି ଯୋଗ ଜନ୍ମ ନେଇ ଏ ମାଟିକୁ ଆଜି ସୁଦୂର ବିଦେଶ ମାଟିରେ ପ୍ରସିଦ୍ଧ କରିଥିବାରୁ ମୁଁ ସେମାନଙ୍କୁ ଶତ ଶତ ନମନ କରୁଛି। ଅନ୍ୟତମ ଅତିଥି ଭାବେ ଆଇଆରବିଏନ୍ର ଡେପୁଟି କମାଣ୍ଡାଣ୍ଟ ବ୍ରଜମୋହନ ନାୟକ, ଆଦିବାସୀ ପ୍ରକଳ୍ପ ପ୍ରଶାସକ ଅଜୟ ନାୟକ ଯୋଗଦେଇ ଏ ଚଇତିର ଭାଇଚାରା ଉପରେ ଆଲୋକପାତ କରିଥିଲେ। ଚଇତିର ଅଧ୍ୟକ୍ଷା ତଥା ଉପଜିଲ୍ଲାପାଳ କିରଣଦୀପ ଗୌର ଅଧ୍ୟକ୍ଷତା କରିଥିବା ବେଳେ ଆବାହକ ଡକ୍ଟର ଚନ୍ଦ୍ର ପଣ୍ଡା ମଞ୍ଚାସୀନ ଥିଲେ। ମଞ୍ଚରେ ବିଭିନ୍ନ ସାଂସ୍କୃତିକ ଝଲକ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ଚିତ୍ରାକର୍ଷକ ଚାଙ୍ଗୁ ବାଦ୍ୟ ସମବେତ ଜନତାଙ୍କୁ ଆକର୍ଷିତ କରିଥିଲା। ମଞ୍ଚକୁ ଉତ୍ତମ ଦାସ ଘୋଷଣା ପରିଚାଳନା କରିଥିଲେ। ମଞ୍ଚକୁ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ପରିଚାଳନା କରିଥିବା ବେଳେ ସ୍ୱାଗତ ଭାଷଣ ଅଂଶୁମାନ ପରିଡ଼ା ଏବଂ ଧନ୍ୟବାଦ ସତ୍ୟଜିତ ନାୟକ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭାଞ୍ଜଳି ପ୍ରଧାନ, ଲୀଳାବତୀ ଆଚାର୍ଯ୍ୟ, ବିପିନ ନାୟକ, ସସ୍ମିତା ବାଉରୀ, କବିରାଜ ଏବଂ ସମସ୍ତ ସଭ୍ୟ ସଭ୍ୟା ମଧ୍ୟ ଭାଗିଦାର ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।